ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡ଼ିଓ ଏ ହରର ପୋଡ଼କାଷ୍ଟ। ଆଜିର ଷ୍ଟୋରି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର କରିଦିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏହାଦ୍ୱାରା ଭିଡ଼ିଓ ବହୁତ ଲୋକଙ୍କ ପାଖକୁ ପହଞ୍ଚିବ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ଭରତ। ମୁଁ ଜଣେ ଟ୍ରକ୍ ଡ୍ରାଇଭର। ସାଧାରଣତଃ ମୁଁ ମାଲପତ୍ର ନେବା ଆଣିବା କରେ। ଟ୍ରକ୍ ଚଳାଇବାରେ ମୋତେ ବହୁତ ସମୟ ହୋଇଗଲାଣି। ଗୋଟିଏ ଟ୍ରକ୍ ଡ୍ରାଇଭର ହେବା ଦୃଷ୍ଟିରୁ ଆମେ ରାତିରେ ଯାତ୍ରା କଲାବେଳେ ବହୁତ କିଛି ଅଦ୍ଭୁତ ଓ ବିଶ୍ୱାସ ନ ହେବା ପରି ଜିନିଷ ଦେଖିଛୁ। ସେଥିରୁ କିଛି ଏମିତି ଅନୁଭୂତି ମୋ ମନ ଭିତରେ ସାମିଲ ଅଛି, ଯାହାକୁ ମୁଁ ଭାବିଲେ ବି ମୋର ବିଶ୍ୱାସ ହେଉନି। ମୁଁ ଗୋଟିଏ ପ୍ରାଇଭେଟ୍ କମ୍ପାନୀ ପାଇଁ ମାଲ ପରିବହନର କାମ ଆଣିଥିଲି। ମୋତେ ଓଡ଼ିଶାରୁ ହୋଇକି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମାଲ ପହଞ୍ଚାଇବାର ଥିଲା। ସେଦିନ ଟିକେ ପାଗ ନରମ ଥିଲା। ସନ୍ଧ୍ୟାବେଳୁ ଚାରିଆଡ଼େ ରାସ୍ତାଘାଟ ଉପରେ କୁହୁଡ଼ିର ପତଳା ପରଖ ଚାରିଆଡ଼େ ଘୋଡ଼େଇ କରି ରଖିଥିଲା। ଆମ ଟ୍ରକ୍ ସନ୍ଧ୍ୟା 5ଟା ବେଳେ ମାଲ ଲଦା ହେବା ଆରମ୍ଭ ହେଲା ଓ ତାପରେ ଆମେ ଆମ ଲକ୍ଷ୍ୟସ୍ଥଳୀକୁ ବାହାରି ପଡ଼ିଲୁ। ସେଦିନ ଗାଡ଼ିରେ ମୁଁ ଏକା ନଥାଏ, ମୋ ସହ ମୋ ହେଲ୍ପର ଚିକୁ ବି ଥିଲା। ସେମିତି ବି ତା ନାଁ ଚିକୁ ନୁହେଁ, କିନ୍ତୁ ଆମେ ଏଥିରେ ତାକୁ ସର୍ଟରେ ଚିକୁ ଡାକିବା। ତାଙ୍କୁ ସାଙ୍ଗରେ ଆଣିବାର କାରଣ ଥିଲା କି ଆପଣମାନେ ତ ଜାଣିଥିବେ କି ଗୋଟିଏ ମାଲବୁହା ଟ୍ରକ୍ ଘଣ୍ଟା ଘଣ୍ଟା ଧରି ନନ୍ ଷ୍ଟପ୍ ଚାଲିଥାଏ। ଶହ ଶହ କିଲୋମିଟର ଏକା ଗାଡ଼ି ଚଲାଇ ଯିବା କୌଣସି ଡ୍ରାଇଭର ପାଖେ ସମ୍ଭବ ନୁହେଁ। ଆମେ ଦୁଇ ଜଣ ପାଳି ପାଳି କରି ଗାଡ଼ି ଚଲାଉ। ମୁଁ ପ୍ରଥମେ ଶୋଇପଡ଼େ। ଯେତେବେଳେ ରାତିର 12ଟା ଟପେ, ମୁଁ ଉଠିଯାଇ ଓ ଆଗର ରାସ୍ତାକୁ ମୁଁ ଚଲାଇଥାଏ। ସୁନସାନ ହାଇୱେ ବାଟ ଦେଇ ଗଲାବେଳେ ଆମେ କିଛି ଜରୁରୀ କଥା ଧ୍ୟାନରେ ରଖୁ। ଆମର କିଛି ଶକ୍ତ ନିୟମାବଳୀ ବି ରହିଛି। ପ୍ରଥମଟା ହେଉଛି, ଆମେ ଯେତେବେଳେ ଗାଡ଼ିକୁ ଥରେ ହାଇୱେ ଉପରକୁ ନେଇଯାଇଛୁ, ତାପରେ ଆମେ ଅତି ଜରୁରୀକାଳୀନ ପରିସ୍ଥିତି ନ ପଡ଼ିଲେ ଆମେ ଗାଡ଼ିକୁ ଭୁଲରେ ବି ଠିଆ କରୁନାହିଁ। ଆମେ କେବଳ ପେଟ୍ରୋଲ ପମ୍ପ ନହେଲେ କୌଣସି ଚିହ୍ନା ପରିଚୟ ଢାବା ପାଖରେ ଗାଡ଼ି ରଖୁ। ଏହାର କାରଣ ବୋଧହୁଏ ଆପଣମାନେ ଜାଣିଥିବେ। ମୁଁ ଏଠି ଭୂତ ପ୍ରେତ କଥା କହୁନି। ଭୂତ ପ୍ରେତ ଠାରୁ ବି ଆହୁରି ଭୟାନକ ଲୋକମାନେ ବାଟରେ ଆପଣଙ୍କୁ ମିଳିଯିବେ, ଯିଏ ଆପଣଙ୍କୁ ଲୁଟିବା ପାଇଁ ଚେଷ୍ଟା କରିବେ। ବାଟରେ ଗଲାବେଳେ ଆମେ କେତେକ ସ୍ତ୍ରୀ ଲୋକ ଓ ଝିଅଙ୍କୁ ବି ବାଟରେ ଲିଫ୍ଟ ମାଗିବାର ଦେଖିଛୁ। ସେମାନେ ଯେଉଁ ଜାଗାମାନଙ୍କରେ ଲିଫ୍ଟ ମାଗିଥାନ୍ତି, ସେ ଜାଗା ଜନବସତିଠାରୁ ବହୁତ ଦୂରରେ ଥାଏ। ତାଙ୍କୁ ଲିଫ୍ଟ ଦେବା ମାନେ ବିପଦକୁ ଡାକିକି ଆଣିବା। ଏହିସବୁ କଥା ମୁଁ ମୋ ହେଲ୍ପର ଚିକୁକୁ ବୁଝାଉଥାଏ। ସେ କାମରେ ନୂଆ ଥିଲା, ସେଥିପାଇଁ ତାକୁ ଏସବୁ କଥା ଜାଣିବା ନିହାତି ଜରୁରୀ। ଆମକୁ ପାଖାପାଖି 3 ଘଣ୍ଟା ହୋଇଯାଇଥିଲା। ରାତିର 9ଟା ବାଜିବାକୁ ବସିଥାଏ। ମୁଁ ଚିକୁକୁ କହିଲି, "ଚିକୁ, ତୁ ଆଉ 2-3 ଘଣ୍ଟା ଗାଡ଼ି ଚଲା, ତାପରେ ମୁଁ ଚଲେଇବି। ଏବେ ମୁଁ ଟିକେ ଶୋଇପଡ଼ୁଛି।" ଚିକୁ କହିଲା, "ଓକେ ଭାଇ, ତମେ ଆରାମସେ ଶୁଅ, ମୁଁ ଆଗକୁ ଦେଖିନେବି।" ତାପରେ ମୁଁ କହିଲି, "ଠିକ୍ ଅଛି ଯେ, କିନ୍ତୁ ତତେ କ'ଣ କହିଥିଲି ତୁ ମନେ ରଖିଛୁ ନା ନାହିଁ? ମୋତେ ନ ପଚାରି ଗାଡ଼ି କେଉଁଠି ବି ରଖିବୁନୁ, ହେଲା?" ଧୀରେ ଧୀରେ ଝରକା ପଟ ଦେଇ ଆସୁଥିବା ଥଣ୍ଡା ପବନରେ ମୋ ଆଖି ପୁରା ଲାଗିଗଲା। ତାପରେ ମୁଁ ନିଦରେ ଶୋଇପଡ଼ିଲି। ଟ୍ରକ୍ର ଇଞ୍ଜିନ୍ର ଆବାଜ ଏବେ ବି ମୋ କାନରେ ବାଜୁଥାଏ। ମୁଁ ନିଦରେ ଶୋଇଥାଏ ସତ, କିନ୍ତୁ ମୁଁ ଟ୍ରକ୍ର ଗତିକୁ ଅନୁଭବ କରିପାରୁଥାଏ। ଟ୍ରକ୍ଟି କୁହୁଡ଼ିଆ ରାସ୍ତାକୁ ଚିରି ଆଗକୁ ବଢ଼ୁଥାଏ। ରାତି ପ୍ରାୟ 12ଟା ବାଜିବାକୁ ବସିଥିଲା। ହଠାତ୍ ଚିକୁ ମୋତେ ନିଦରୁ ଉଠାଇ ମୋତେ ଡାକିବାକୁ ଲାଗିଲା। ମୁଁ ନିଦରେ ନିଦରେ ଉଠିଲି ଆଉ ଦେଖିଲି ଚିକୁ ଗୋଟେ ମୋଡ଼ରେ ଗାଡ଼ିକୁ ଛିଡ଼ା କରିଛି। ଏହା ଦେଖି ମୁଁ ତାକୁ ପାଟି କରି ଗାଳି ଦେଲି। ମୁଁ ତାକୁ କହିଲି, "ମୁଁ ତୋତେ ବାର ବାର ମନା କରିଥିଲି ନା କି ବାଟରେ କୋଉଠି ବି ଗାଡ଼ି ରଖିବୁନୁ?" ତାପରେ ସେ ମୋତେ କହିଲା, "ଓହୋ ଭରତ ଭାଇ, ତମେ କିଛି ନ ଶୁଣି ଏମିତି କ'ଣ ପାଇଁ ପାଟି କର କେଜାଣି? ମୋ କଥା ଟିକେ ଶୁଣ, ମୁଁ କ'ଣ କହୁଛି। ଗୁଗୁଲ ମ୍ୟାପ୍ରେ ଏଠରୁ 2ଟା ହାଇୱେ ଶୋ କରୁଛି। ମୁଁ କ'ଣ କରିବି? କେଉଁ ହାଇୱେ ପଟ ଦେଇ ଗାଡ଼ି ନେବି?" ଆମେ ଦୂର ଦୂରକୁ ଯାତ୍ରା କରୁ, ସେଥିପାଇଁ ଆମେ ବେଳେବେଳେ ବାଟ ନ ଜାଣିପାରିଲେ ମ୍ୟାପ୍ର ବ୍ୟବହାର କରିଥାଉ। ଏବେ ଆମ ପାଖରେ ଦୁଇଟା ବାଟ ଥିଲା। ଯେଉଁ ପଟେ ଗଲେ ବି ଶେଷରେ ଆମେ ଗୋଟିଏ ଜାଗାରେ ହିଁ ବାହାରିବା। ଏଇଭଳି ପରିସ୍ଥିତିରେ ମୁଁ ସେଇଆ କଲି ଯାହା ଅନ୍ୟ ଡ୍ରାଇଭରମାନେ କରିଥାନ୍ତି। ଆମେ ସେଠାରୁ ସେଇ ହାଇୱେକୁ ବାଛିଲୁ ଯାହା ଆମକୁ କମ୍ ବାଟ ପଡ଼ିବ। ଏମିତି ଆମେ ଆମ ଲକ୍ଷ୍ୟସ୍ଥଳୀରେ ବି ପହଞ୍ଚିଯିବା ଆଉ ଆମର ଗାଡ଼ିର ତେଲ ବି ବଞ୍ଚିଯିବ। ତାପରେ ମୁଁ ହେଲ୍ପରକୁ ଅନ୍ୟ ଏକ ହାଇୱେ ପଟ ଦେଇ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଲି। ଏହାପରେ ହେଲ୍ପର ଫୁଲ୍ ସ୍ପିଡ଼ରେ ଗାଡ଼ିକୁ ଅନ୍ଧାର ଭିତରକୁ ନେଇଗଲା। କିଛି ଦୂର ଆସିଲା ପରେ ଆମେ ଅନୁଭବ କଲୁ କି ସେ ହାଇୱେ ଉପରେ ଗୋଟିଏ ବି ଗାଡ଼ି ଯାତାୟାତ କରୁନଥିଲା। କେବଳ ଆମ ଟ୍ରକ୍ ଛଡ଼ା ଆଉ କୌଣସି ଗାଡ଼ି ଆମେ ଦେଖିବାକୁ ପାଇଲୁ ନାହିଁ। ଚିକୁ ଏହା ଦେଖି ମୋତେ କହୁଥାଏ, "ଆହା ଭାଇ, ମୁଁ ଆଜି ପର୍ଯ୍ୟନ୍ତ ଏତେ ଫାଙ୍କା ରୋଡ଼ କେବେ ବି ଦେଖିନି। ଯାହା ହେଉ, କେହି ଆମକୁ ଆଉ ଡିଷ୍ଟର୍ବ କରିପାରିବେନି। ସେମିତି ବି ରାସ୍ତା କୁହୁଡ଼ିରେ ଆଉ ଦେଖାଯାଉନି। ଭଲ ହେଲା ରୋଡ଼ଟି ଫାଙ୍କା ଅଛି।" ଚିକୁ ତାର ଗପି ଗପି ଚାଲିଥାଏ। ତାର କଥା କେହି ଶୁଣୁନଥାନ୍ତି। ମୁଁ କେବେଠୁ ନିଦରେ ଟ୍ରକ୍ ପଛର ସିଟ୍ରେ ଶୋଇ ଘଡ଼ୁକୁଥାଏ।
ତାପରେ ଚିକୁ ପୁଣି ଥରେ ବ୍ରେକ୍ ମାରି ପୁଣି ମୋତେ ନିଦରୁ ଡାକିଲା। ମୁଁ ପୁରା ଚିଡ଼ିଗଲି ଆଉ ତାକୁ କହିଲି, କିରେ ଟୋକା, ତତେ ମୁଁ କହିଥିଲି ନା କି ସମୟ ନହେଲା ପର୍ଯ୍ୟନ୍ତ ମୋତେ ଡାକିବୁନୁ? ତାପରେ ସେ କହିଲା, ଭରତ ଭାଇ, ସେତିକି ଶୁମ, ଦେଖିଲୁ ଆଗରେ ଗୋଟେ ଟୁଲ୍ ବୁଥ୍ ପଡ଼ୁଛି। ଏହା ଦେଖି ମୁଁ ଆହୁରି ରାଗିଗଲି। ମୁଁ କହିଲି, କ'ଣ ହେଲା ସେଠୁ? ତୁ ଜାଣିନୁ ଟୁଲ୍ ବୁଥ୍ରେ କ'ଣ କରାଯାଏ? ତୁ ଏଇ ଗୋଟେ ସାମାନ୍ୟ କଥା ନେଇକି ମୋତେ ନିଦରୁ ଉଠାଇଦେଲୁ। ଚିକୁ ମୋ ମୁହଁକୁ ଟିକିଏ ଭୟର ସହ ଚାହିଁଲା ଆଉ କହିଲା, କଥା ସେଠି ନୁହଁ ଯେ ମୁଁ ଗୁଗୁଲ ମ୍ୟାପ୍କୁ ଦେଖି ଗାଡ଼ି ଚଲାଉଛି, କିନ୍ତୁ ମ୍ୟାପ୍ରେ ତ କୌଣସି ଟୁଲ୍ ବୁଥ୍ ଦେଖାଯାଉନି। ଏହା ଶୁଣି ମୁଁ ବି ପୁରା ଆଶ୍ଚର୍ଯ୍ୟ। ମୁଁ କହିଲି, ଏହା କେମିତିକା ସମ୍ଭବ? ତୁ ଭଲସେ ଚେକ୍ କରିଛୁ ତ? ସେ କହିଲା, ହଁ ଭାଇ, ତୁମକୁ ଯଦି ବିଶ୍ୱାସ ହେଉନି ତାହେଲେ ତମେ ନିଜେ ଦେଖ। ତାପରେ ମୁଁ ମ୍ୟାପ୍କୁ ଦେଖିଲି। ଚିକୁ ସତ କହୁଥିଲା। ସତରେ ମ୍ୟାପ୍ରେ ସେ ଜାଗାରେ କୌଣସି ଟୁଲ୍ ବୁଥ୍ର ଚିହ୍ନ ବର୍ଣ୍ଣ ବି ନଥିଲା। ତାପରେ ମୁଁ ସାମ୍ନାରୁ ସେହି ଟୁଲ୍ ବୁଥ୍ ଆଡ଼କୁ ଚାହିଁଲି। ଆମ ଗାଡ଼ି ପାଖାପାଖି 100 ମିଟର ଦୂରରେ ଆମେ ଗୋଟିଏ ସିଙ୍ଗଲ ଟୁଲ୍ ବୁଥ୍ ଦେଖୁଥିଲୁ। ରାସ୍ତାର ମଝିଆ ମଝି ସେହି ଟୁଲ୍ ବୁଥ୍ଟି ରାସ୍ତା ରୋକି ଛିଡ଼ା ହୋଇଥିଲା। ରାସ୍ତାର ମଝିଆ ମଝି ସେହି ଟୁଲ୍ ବୁଥ୍ଟି ରାସ୍ତା ରୋକି ଛିଡ଼ା ହୋଇଥିଲା। କୁହୁଡ଼ିର ଧୂଆଁ ଭିତରେ ପାଖଆଖରେ କେହି ବି ଷ୍ଟାଫ୍ ଦେଖାଯାଉନଥାନ୍ତି। ତାପରେ ଆମେ କିଛି ସମୟ ଚିନ୍ତା କଲୁ। ତାପରେ ଚିକୁ କହିଲା, ଭରତ ଭାଇ, ମୋତେ କାହିଁ କିଛି ଠିକ୍ ଲାଗୁନି, କ'ଣ କରିବା ତମେ କୁହ। ରାତି ବେଶୀ ଗଡ଼ି ଗଡ଼ି ଯାଉଥାଏ। ଆମକୁ ଶୀଘ୍ର ନିଷ୍ପତ୍ତି ନେବାର ଥିଲା। ତାପରେ ମୁଁ ଆଗକୁ ବଢ଼ିବାର ନିଷ୍ପତ୍ତି ନେଲି। ମୋତେ ଲାଗିଲା ବୋଧହୁଏ ସେ ଟୁଲ୍ ବୁଥ୍ଟି ନୂଆ ହୋଇଥିବ। ଚୋରମାନେ କ'ଣ ପାଇଁ ଏତେ ସୁନସାନ ରୋଡ଼ରେ ଟୁଲ୍ ବୁଥ୍ ଖୋଲିବେ? ଏ ସମୟରେ ତ କାହାର ଯାତାୟାତ ନାହିଁ, ତାଙ୍କର କ'ଣ ଲାଭ? ଏହା ଭାବି ଆମେ ଗାଡ଼ିକୁ ଟୁଲ୍ ବୁଥ୍ ପାଖରେ ଗେଟ୍ ସାମ୍ନାରେ ରଖିଲୁ। ଟୁଲ୍ ବୁଥ୍ ଭିତରେ ଅନ୍ଧାର ଥିଲା। ଭିତରେ କିଏ ବସିଛି କିଛି ଜଣାପଡ଼ୁନଥିଲା। ତାପରେ ମୁଁ ଆବାଜ ଦେଇ କହିଲି, କିଏ ଅଛ ସାର୍? ଦୟାକରି ଆମ ଟୁଲ୍ କାଟି ଆମକୁ ଆଗକୁ ଯିବାକୁ ଅନୁମତି ଦିଅ। ମୋ ପାଟି ଶୁଣି ଗୋଟେ ହଳଦିଆ ହାତ ବାହାରକୁ ଆସିଲା। ଚିକୁ ସେହି ହାତକୁ ଦେଖି ହଠାତ୍ ଚମକି ଉଠିଲା ଆଉ କହିଲା, ଏ କ'ଣ? ଏଟା ମଣିଷ ନା ଆଉ କ'ଣ? ମୁଁ କହିଲି, ତୁ ହବୁନୁ, ଆଉ ସାମାନ୍ୟ ଗୋଟେ ହାତ ଦେଖି ତୁ ଏତେ ଡରିଗଲୁ? ତାପରେ ମୁଁ ଚିକୁର ହାତରୁ ପଇସା ଛଡ଼େଇ ନେଇ ମୁଁ ନିଜେ ତାକୁ ବଢ଼ାଇ ଦେଲି। ପଇସା ନେଲା ବେଳେ ବି ଆମେ ତା ଚେହେରା ଦେଖିପାରିଲୁ ନାହିଁ। ପଇସା ନେଇସାରି ସେ ଆମକୁ ଆମ ନାମ ପଚାରିଲା। ତାପରେ ଆମେ ଦୁହେଁ ତାକୁ ନିଜର ନିଜର ନାମ କହିଲୁ। ତାର ଭଏସ୍ ଟୁଲ୍ ବୁଥର ଅନ୍ଧାର ଭିତରୁ ଆସୁଥିଲା। ଆମ ହାତରୁ ପଇସା ନେଇସାରି ସେ ମୁରୁକି ହସିବାକୁ ଲାଗିଲା ଆଉ କହିଲା, NH 10ରେ ତୁମମାନଙ୍କୁ ସ୍ୱାଗତ। ସେଠାରେ ଆମକୁ ବହୁତ ଅଜୀବ ଲାଗିଲା। ସେଥିପାଇଁ ଆମେ ତୁରନ୍ତ ଗାଡ଼ି ଚଲାଇ ଆଗକୁ ଚାଲିଗଲୁ। ଏବେ ରାତିର 12ଟା ବାଜି ଯାଇଥିଲା। ଏବେ ଡ୍ରାଇଭିଂ କରିବା ପାଳି ମୋର ଥିଲା। ମୁଁ ମୁହଁରେ ଆଞ୍ଜୁଳାଏ ପାଣି ଛାଟି ଷ୍ଟେରିଂ ଧରିଲି। ବାହାରେ ଥଣ୍ଡା ପବନ ଝୁଙ୍କେ ଝୁଙ୍କେ ମାରୁଥାଏ। ହାଇୱେ ଉପରେ ରାସ୍ତା କଡ଼ରେ ଲାଗିଥିବା ବତି ଧପ୍ ଧପ୍ ହେଉଥାଏ। ରାସ୍ତା ଦୂରକୁ ପୁରା ଧୂଆଁ ଧୂଆଁ ଦିଶୁଥାଏ। ଆମ ଆଗରେ କେହି ବି ନଥିଲେ। ତଥାପି ମୁଁ ମୋ ଗାଡ଼ିର ବେଗକୁ ସ୍ଲୋ କଲି। ତାପରେ ମୁଁ ଚିକୁକୁ ଇସାରା ଦେଇ ପଚାରିଲି, ଆରେ ଟୋକା, ମ୍ୟାପ୍ରେ ଦେଖିଲୁ ଆମେ କେତେ ବାଟରେ ଆସିଲେ? ଚିକୁ ମ୍ୟାପ୍ ଦେଖି କହିଲା, ଲାଗୁଛି ପୁରା ରାତି କଟିଯିବ, ଏବେ ତ ରାସ୍ତା ଜମା ଆରମ୍ଭ ହେଲା। ଆମେ ଦୁଇ ଜଣ ଏପରି କଥା ହେଉଥିବା ମଝିରେ ପୁଣି ଥରେ ଆଉ ଗୋଟିଏ ଟୋଲ୍ ବୁଥ୍ ପଡ଼ିଲା। ତାକୁ ଦେଖି ଆମେ ପୁରା ଆଚମ୍ବିତ। ଏମିତି କେମିତି ହୁଏ? 5-10 କିଲୋମିଟର ହୋଇନି ଆମେ ଟୁଲ୍ ବୁଥ୍ ଦେଇ ଆସିଲୁ, ଏବେ ପୁଣି ଆଉ ଗୋଟେ ଟୁଲ୍ ବୁଥ୍ କୁଆଡ଼େ ଆସିଲା? ଚିକୁ ସେହି ଟୁଲ୍ ବୁଥ୍କୁ ଦେଖି ମୋତେ କହିଲା, ଭରତ ଭାଇ, ମୁଁ ତୁମକୁ କହୁଥିଲି ନା କି ଏ ରାସ୍ତାରେ କିଛି ଗଡ଼ବଡ଼ ଅଛି? ତମେ ନିଜେ କୁହ, ଗୋଟିଏ ହାଇୱେ ଉପରେ କେତେଟା ଟୁଲ୍ ବୁଥ୍ ପଡ଼େ? ମୁଁ ବି କିଛି ବୁଝିପାରୁନଥାଏ କି ଏସବୁ ହେଉଛି କ'ଣ। ପଛକୁ ଫେରିଲେ ଆମର ଡବଲ ତେଲ ପଡ଼ିବ। ସେଥିପାଇଁ ଆମ ପାଖରେ କେବଳ ଗୋଟିଏ ବିକଳ୍ପ ଥିଲା, ସେହି ଟୁଲ୍ ବୁଥ୍କୁ ପାର କରି ଆଗକୁ ଯିବା। ଆମେ ବାଧ୍ୟ ହୋଇ ସେଇ ଟୁଲ୍ ବୁଥ୍ରେ ଆମ ଗାଡ଼ି ପୁରାଇଲୁ। ସେଇ ଟୁଲ୍ ବୁଥ୍ଟି ବି ଭିତରୁ ଅନ୍ଧାର ଥିଲା। ତା ଭିତରେ ଗୋଟିଏ ସ୍ତ୍ରୀ ଲୋକ ସାଧାରଣ କପଡ଼ାରେ ବସିଥିଲା। ଅନ୍ଧାର ଏତେ ଥିଲା କି ଆମେ ବି ତାର ଚେହେରା ଦେଖିପାରିଲୁ ନାହିଁ। ତାପରେ ମୁଁ ହାତରେ ପଇସା ଧରି ଡାହାଣ ପଟେ ଝରକାରେ ହାତ ଗଳାଇ ସେ ମ୍ୟାଡ଼ାମକୁ ଡାକିଲି, କିନ୍ତୁ ତାଙ୍କ ତରଫରୁ କିଛି ବି ରିଆକ୍ସନ୍ ନଥିଲା। ତାପରେ ମୁଁ କହିଲି, ହଉ ମ୍ୟାଡ଼ାମ, ଶୋଇପଡ଼ିଲେ ନା କ'ଣ? ତାପରେ ସେ ସ୍ତ୍ରୀ ଲୋକଟି କହିଲା, ଟୁଲ୍ ଦବ? ଦେଖ, ମୋର ଦୁଇ ହାତ ନାହିଁ, ଯଦି ତମେ ଟୁଲ୍ ଦବ ତାହେଲେ ଗାଡ଼ିରୁ ଓହ୍ଲେଇକି ଆସ। ଯେମିତି ଆମେ ଏକଥା ଶୁଣିଛୁ, ଆମେ ସାଙ୍ଗେ ସାଙ୍ଗେ ଟର୍ଚ୍ଚର ଆଲୋକ ସେହି ବୁଥ୍ ଭିତରକୁ ମାରିଲୁ। ତାପରେ ଆମେ ଯାହା ଦେଖିଲୁ ତାକୁ ଦେଖି ଭୟରେ ଆମ ମଝି ହାଡ଼ ଥଣ୍ଡା ପଡ଼ିଗଲା।
ସେ ବୁଥ୍ ଭିତରେ କେବଳ ଗୋଟିଏ ସ୍ତ୍ରୀ ଲୋକର ସରକାରୀ ୟୁନିଫର୍ମ ପବନରେ ଭାସୁଥିଲା। ତା ଭିତରେ କେହି ବି ଦେଖାଯାଉନଥିଲେ। ଏହା ଦେଖି ଆମେ ଦୁହେଁ ଭୟରେ ଥରିବାକୁ ଲାଗିଲୁ। ମୁଁ ଝଟପଟ ଗାଡ଼ିକୁ ଷ୍ଟାର୍ଟ କରି ସେହି ଜାଗାରୁ ପଳାଇବାକୁ ଚେଷ୍ଟା କଲି, କିନ୍ତୁ ମୋ ଟ୍ରକ୍ ବିଲକୁଲ ଷ୍ଟାର୍ଟ ହେଲା ନାହିଁ। ଟ୍ରକ୍ ଭିତରେ ଆମେ ପରସ୍ପର ଭିତରେ ହୋ ହାଲ୍ଲା ହେଉଥାଉ ଓ ଗାଡ଼ିକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଥାଉ, କିନ୍ତୁ ଗାଡ଼ି ଷ୍ଟାର୍ଟ ହେବାର ନାମ ନେଉନଥାଏ। ଶେଷରେ ଆମକୁ ସେହି ଅଦୃଶ୍ୟ ଆତ୍ମାର ଭୟାନକ ହସ ଶୁଭିଲା ଓ ସେ କହିଲା, ଯେ ପର୍ଯ୍ୟନ୍ତ ତମେ ଟୋଲ୍ ନ ଦେଇଛ, ସେ ପର୍ଯ୍ୟନ୍ତ ତମେ ଆଗକୁ କିମ୍ବା ପଛକୁ କୁଆଡ଼େ ବି ଯାଇପାରିବନି। ଏବେ ଆମ ପାଖରେ ଆଉ କିଛି ଦ୍ୱିତୀୟ ରାସ୍ତା ନଥିଲା। ମୁଁ ଗାଡ଼ି ଭିତରୁ ଚିକୁକୁ ପେଲୁଥାଏ, ସେ ମୋତେ ପେଲୁଥାଏ। ଶେଷରେ ମୋତେ ହିଁ ସାହସ କରି ଗାଡ଼ିରୁ ଓହ୍ଲାଇବାକୁ ପଡ଼ିଲା। ତାପରେ ମୁଁ ସେହି ଟୁଲ୍ ବୁଥ୍ ପାଖକୁ ଗଲି। ଟୋଲ୍ ଦେଲାବେଳେ ସେ ମୋତେ ଗୋଟିଏ ଭୟାନକ ସ୍ୱରରେ କହିଲା, ଆଗକୁ ଆହୁରି ଟୁଲ୍ ବୁଥ୍ ଅଛି, ତତେ ସେମାନେ ଅପେକ୍ଷା କରିଛନ୍ତି। ତମେମାନେ ଏହି ରୋଡ଼ ପଟେ ଦେଇ ଆସି ବହୁତ ବଡ଼ ଭୁଲ କରିଛ। ଯଦି ତମେମାନେ ସବୁ ଟୋଲ୍ ପେ ନ କର, ତାହେଲେ ତମେ ଏଇ ହାଇୱେକୁ ଖତମ କରିପାରିବ ନାହିଁ। ଆଗକୁ ବଢ଼ାଇଲୁ। ତାର କଥା ମୋ କାନରେ ବାରମ୍ବାର ବାଜୁଥାଏ। ଚିକୁ ମୋତେ ବାରମ୍ବାର ପଚାରୁଥାଏ, ଏ ଭାଇ, ଏ ଭାଇ, ସେ ଭୂତ ତମକୁ କ'ଣ କହିଲା? ଆଗକୁ ଆଉ ଟୁଲ୍ ବୁଥ୍ ପଡ଼ିବ ନା? ମଲା ମଣିଷ, ଆଜି କାହା ମୁହଁ ଚାହିଁ ମୁଁ ଘରୁ ଆସିଥିଲି କେଜାଣି। ଚିକୁ ବହୁତ ଡରିକି ଥିଲା, ତା ସହିତ ମୁଁ ବି ବହୁତ ଡରିକି ଥିଲି। କାଦୁଅରେ ଗୋଡ଼ ରଖିଛ ଯେତେବେଳେ, ଏଠାରୁ ବାହାରିବାକୁ ବି ପଡ଼ିବ। ମୁଁ ଚିକୁକୁ ବୁଝାଇ କହିଲି, ଦେଖ ଚିକୁ, ଆମେ ପ୍ରଥମରୁ ହିଁ ଏହି ରାସ୍ତା ବାଟ ଦେଇ ଆସି ଭୁଲ କରିସାରିଛେ। ଏବେ ଆମକୁ ସବୁକିଛି ନିୟମ ମାନି ଏହି ରାସ୍ତାକୁ ପାର କରିବାକୁ ପଡ଼ିବ, ନହେଲେ ଆମେ କେବେ ହେଲେ ବି ଆମ ଲକ୍ଷ୍ୟସ୍ଥଳୀରେ ପହଞ୍ଚି ପାରିବାନି। ରାତି ସାରା ଏମିତି ହାଇୱେରେ ଚକର କାଟୁଥିବା। ଏମିତି ଆଗକୁ ଗଲା ପରେ ଆମକୁ ଆଗରେ ଆଗରେ ଆହୁରି ଟୁଲ୍ ବୁଥ୍ ମିଳିଲା। ସବୁ ଟୁଲ୍ ବୁଥ୍ରେ ଆମକୁ ପଇସା ମାଗୁନଥିଲେ। କିଛି ଟୁଲ୍ ବୁଥ୍ରେ ଆମକୁ ମଦ ମାଗିଲେ ଓ କିଛି ଟୁଲ୍ ବୁଥ୍ରେ ଆମକୁ ଖାଇବା ପାଇଁ ମାଗିଲେ। ଆମ ପାଖରେ ଯାହା କିଛି ବି ଥିଲା, ଆମେ ତାକୁ ଦେଇ ସେଠାରୁ ଆଗକୁ ବଢ଼ି ଚାଲିଲୁ। ପାଖାପାଖି ରାତି ସାରା ସେଇ ହାଇୱେ ଉପରେ ଚକର କାଟି ସାରିଲା ପରେ ସକାଳ ହେଲା। ଯେମିତି ସୂର୍ଯ୍ୟ ଉଦୟ ହୋଇଛି, ସେମିତି ସବୁ ଟୁଲ୍ ବୁଥ୍ କୁଆଡ଼େ ଗାୟବ ହୋଇଗଲା। ତାପରେ ଆମେ ଯେମିତି ସେମିତି କରି ସେଇ ହାଇୱେରୁ ବାହାରକୁ ମାଲ ନେଇ ଆମ ଲକ୍ଷ୍ୟସ୍ଥଳୀରେ ପହଞ୍ଚିଗଲୁ। ମାଲ ଓଲୋଡ଼ କଲାବେଳେ ଆମେ ସେଠାକାର ଜଣେ ସ୍ଥାନୀୟ ଲୋକଙ୍କୁ ସେଇ ଘଟଣା ବିଷୟରେ କହିଲୁ। ତାପରେ ସେ ଯାହା ଆମକୁ କହିଲା, ତାକୁ ଶୁଣି ଆମେ ପୁରା ଆଶ୍ଚର୍ଯ୍ୟ। ସେ କହିଲା କି ରାତିର 12ଟା ପରେ ଲୋକଙ୍କୁ ଭୁଆ ବୁଲେଇବା ପାଇଁ ହାଇୱେ 10 ପାଖରେ ଆଉ ଏକ ସେହିପରି ଦେଖାଯାଉଥିବା ହାଇୱେ ଦୃଶ୍ୟମାନ ହୁଏ। ଯେଉଁମାନେ ଜାଣିଛନ୍ତି, ସେମାନେ କେବେ ହେଲେ ବି ସେହି ପଥ ଦେଇ ଯାତ୍ରା କରନ୍ତି ନାହିଁ। ଆଉ ଯିଏ ବି ଭୁଲରେ ଚାଲିଯାଏ, ତା ସହ ଏପରି ହିଁ ହୁଏ। ସକାଳ ନ ହେବା ପର୍ଯ୍ୟନ୍ତ ସେହି ରୋଡ଼ରେ ଆତ୍ମାମାନେ ତୁମକୁ ଯିବାକୁ ଦେବେ ନାହିଁ। ସେ ଆତ୍ମା ଗୁଡ଼ିକ ହେଉଛନ୍ତି ସେଇ ଆତ୍ମା, ଯେଉଁମାନେ ସଡ଼କ ଦୁର୍ଘଟଣାରେ ନିଜ ଜୀବନ ହରାଇଛନ୍ତି। କାହାର ହାତ ନଥିବ, କାହାର ମୁଣ୍ଡ ବି ନଥିବ। ସେମାନେ ଏପରି ଦେଖାଯାଆନ୍ତି। ଏସବୁ ଜାଣିଲା ପରେ ମୁଁ ମୋ ଜୀବନରେ ଆଉ ଦ୍ୱିତୀୟ ଥର କେବେ ହେଲେ ବି କୌଣସି ସର୍ଟକଟ୍ ନେଇ ଯାଇନାହିଁ। ଯେତେ ତେଲ ଖର୍ଚ୍ଚ ହେଉ ପଛେ ମୁଁ ଲମ୍ବା ରାସ୍ତା ହିଁ ବାଛିଥାଏ। ଯଦି ଆପଣମାନେ କେବେ ହେଲେ ବି ସେଇ ହାଇୱେରେ ଭୁଲରେ ବି ଫସିଯାଆନ୍ତି, ତାହେଲେ ମନେ ରଖିବେ, ସେମାନେ ଯାହା ମାଗିବେ ଆପଣ ତାଙ୍କୁ ଦେବାକୁ ବାଧ୍ୟ। ଟୋଲ୍ ଦେବାକୁ ମନା କରିବେ ନାହିଁ।